ସଙ୍ଗରୋଧ କେନ୍ଦ୍ରରୁ ଘରକୁ ବାହୁଡ଼ିବା ବେଳେ କାନ୍ଦିଲେ ଅନ୍ତେବାସୀ। କ୍ୱାରେଣ୍ଟିନ୍ କେନ୍ଦ୍ର ଛାଡ଼ିବା ବେଳେ ସମସ୍ତେ ହୋଇପଡ଼ିଥିଲେ ଭାବବିହ୍ୱଳ। କିଏ କାନ୍ଦୁଛି ତ ଆଉ କିଏ ସରପଞ୍ଚକୁ କୁଣ୍ଢାଇ ପକାଉଛି। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅମୃତ ମଣୋହି ପଞ୍ଚାୟତର ଅମୃତ ମଣୋହି ନୋଡାଲ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ। ଏଠାରେ 14 ଦିନ ଅନ୍ତେବାସୀ ରହିବା ପରେ ଘରକୁ ଫେରିବା ସମୟର ଏ ହେଉଛି ଦୃଶ୍ୟ। କରୋନା ପାଇଁ ଆଳି, ମହାକାଳପଡ଼ା, ରାଜନଗର ଆଦି ଅଞ୍ଚଳର ଲୋକେ ରାଜ୍ୟ ବାହାରୁ ଆସିବା ପରେ ଏଠାରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ହେଲେ ଘରକୁ ଫେରିବା ବେଳକୁ ସରପଞ୍ଚ କୁଳମଣି ମଲ୍ଲିକଙ୍କ ସହିତ ପ୍ରବାସ ଫେରନ୍ତା ବି କାନ୍ଦି ପକାଇଥିଲେ। ଏହି କ୍ୱାରେଣ୍ଟିନ୍ କେନ୍ଦ୍ରରେ ପ୍ରବାସୀଙ୍କ ଲାଗି ସରପଞ୍ଚ ସମସ୍ତ ସୁବିଧା ସୁଯୋଗ କରିଥିଲେ ବୋଲି କହିଛନ୍ତି ପ୍ରବାସୀ। ପ୍ରବାସୀଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟ ଦେଇଥିଲେ ସରପଞ୍ଚ। ଏମିତିକି ସରପଞ୍ଚ ନିଜସ୍ୱ ଅର୍ଥ ବ୍ୟୟରେ ସ୍ୱତନ୍ତ୍ର ଗାଡ଼ିରେ ପ୍ରବାସୀଙ୍କୁ ସେମାନଙ୍କ ଘରକୁ ପଠାଇଥିବା ଜଣାପଡ଼ିଛି।
ଏଠି ଆଜ୍ଞା ସରକାର ନିର୍ଦ୍ଦେଶ ଅନୁସାରେ ଆମେ 14 ଦିନ କ୍ୱାରେଣ୍ଟାଇନ୍ ରହିଲୁ। ଏଠି ସରପଞ୍ଚଙ୍କର କୌଣସି ଅସୁବିଧା ନାହିଁ। ସରପଞ୍ଚ ସବୁ ବ୍ୟବସ୍ଥା ସୁନ୍ଦର କରିଥିଲେ। ମୁଁ ଆପଣଙ୍କୁ ଗୋଟେ କରୋନା ଆଉ ସରପଞ୍ଚଙ୍କ ବିଷୟରେ ଗୋଟେ ଛୋଟ କବିତାରେ ଆପଣଙ୍କୁ କହୁଛି। ଆମ କେନ୍ଦ୍ର ସରପଞ୍ଚ ବାବୁ ବ୍ୟବସ୍ଥା ଏତେ ସୁନ୍ଦର, ପ୍ରବାସୀ ଓଡ଼ିଆ ମନ କିଣିନେଲେ, ତାଙ୍କ ପାଦେ ଆମ କୋଟି ନମସ୍କାର।
ବ୍ୟବସ୍ଥା ସବୁ ଭଲ, କିଛି ବି ଖରାପ ନାହିଁ। ସରପଞ୍ଚ ବାବୁ ଆମ ପାଇଁ ବହୁତ କିଛି, ବାପା ମା ବି ଏତେ ସ୍ନେହ କରିବେନି, ବହୁତ କିଛି କରିଛନ୍ତି। ଏବେ ଆମେ ଯେତେବେଳେ ଘରକୁ ଯାଉଛୁ ଦୁଃଖ ପ୍ରକାଶ କରୁଛୁ, ଆଉ ଯିବା ନାଗି ବି ଏବେ ଇଚ୍ଛା ହେଉନି। ଯାହା ବି ହେଲା ଘରକୁ ତ ଯିବା ନାଗି ପଡ଼ିବ ନା।
ମୁଁ ତ ସେଟାକୁ ଭାଷାରେ କହିପାରିବିନି। ଯେଉଁ ଯେତିକି ସମୟ ତାଙ୍କ କତିରେ ବିତେଇଛି, ଇଏ ମୋର ଚିରସ୍ମରଣୀୟ ହେଇକି ରହିବ। ମୁଁ ଭାବିନଥିଲି ଯେ ପ୍ରବାସୀ ଓଡ଼ିଆ ଭାଇମାନେ ଆଇଛନ୍ତି, ଇଏ ମୋର ନିଜର ଭାଇ ଭଳି ମୋତେ ଲାଗୁଛନ୍ତି। ଯେତେବେଳେ ମଜା ଥଟ୍ଟାରେ ଏଠି ତାଙ୍କୁ ସମୟ ବିତେଇଛି ଏବଂ ଆଜି ସେ ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ମୋତେ ଦୁଃଖ ଲାଗୁଛି, ଯେମିତି ନିଜର ଆପଣାର ଲୋକ କିଏ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଉଛି।
ଆଉ ଟିକେ, ଆଉ ଟିକେ।
ଆରେ ମିଠା ଦେଇଯାଅ ଆଗେ ତାପରେ।
ଦିଟା ଦିଅ।
ଭାଇ ଭାଇ।
ଗୋଟିଏ ବହକି ଲାଖିକି ଖାଇବେନି? ଶ୍ୱଶୁର ଖା ଖା, ବହୁତ ପରିଶ୍ରମ କରୁଛି। ଗୋଟେ ଖା, ଗୋଟେ ଖା।
ଥଣ୍ଡା ହେଇନି, ସେ ଆସନ୍ତୁ, ମୁଁ ଥୋଇବି। ହଁ, ପକାନ୍ତୁ ଫୁଲ ପକାନ୍ତୁ।
ଭାଇଙ୍କୁ ଆଉ ଗୋଟେ ଦେ।
ଭାଇ ଭାଇ।
ଗୋଟିଏ ବହକି ଲାଖିକି ଖାଇବେନି? ଶ୍ୱଶୁର ଖା ଖା, ବହୁତ ପରିଶ୍ରମ କରୁଛି। ଗୋଟେ ଖା, ଗୋଟେ ଖା।
ସେ ଦିଅ ନହେଲେ ସେପଟେ ପଛରେ ଦିଅ।
ଥଣ୍ଡା ହେଇନି, ସେ ଆସନ୍ତୁ, ମୁଁ ଥୋଇବି। ହଁ, ପକାନ୍ତୁ ଫୁଲମାଳ ପକାନ୍ତୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।